ମଣିଷ ପଣିଆ ଟିକେ ଖୋଜିବା କି? ଯିବା ବାଲେଶ୍ୱର ଜିଲ୍ଲା ସୋର ମେଣ୍ଢାଗଡ଼ିଆ ଗାଁ। ଆଜିର ଦୁନିଆରେ ମଣିଷ ପଣିଆ ହଜି ଯାଉଥିବା ବେଳେ ଆମେ ଶୁଣିଲୁ ସେ ଗାଁରେ ୟାର ଗୋଟେ ଅଭାବ ନାହିଁ। ଇଏ ଗାଁ କଲ୍ୟାଣ ସମିତି ବି ଆମକୁ ସ୍ୱାଗତ ଜଣାଇଲେଣି। ଏ ଦାଣ୍ଡ ମଝିରେ କିଏ ଗୋଟେ ଛିଡ଼ା ହେଇଛନ୍ତି, ଲାଗୁଛି ଭାଇନା ବୋଧେ ମଣିଷ ପଣିଆର ପରୀକ୍ଷା ଦେଉଛନ୍ତି ନା କ'ଣ, ସେଇଥିନାଗି ଗୁଡ଼ାଏ ଲୋକ ତାକୁ ଘେରିକି ରହିଛନ୍ତି। ବେଶଭୂଷାର ତ ଲାଗୁଛି ଭାଇନା ଆମର ପରଫେକ୍ଟ ମଣିଷ, ହେଲେ ମଣିଷ ପଣିଆ କେତେ ଅଛି ସେଇଟା ପରୀକ୍ଷା କଲେ ହିଁ ଜଣାପଡ଼ିବ।
ମୋ ମଣିଷ ପଣିଆ ନାହିଁ।
ଇଏ କ'ଣ ଇଆଡ଼ୁ ଏମିତି କ'ଣ କହିଲେଣି, ତୋ ଦେହରେ ମଣିଷ ପଣିଆ ନାହିଁ? ଇଏ କି କଥା? ମୋଟରୁ ପରୀକ୍ଷା ହଲ୍କୁ ନ ଯାଉଣୁ ଫେଲ୍ କରିଦେଲା।
ମୋ ମଣିଷ ପଣିଆ ନାହିଁ।
ତାଙ୍କୁ ଟିକେ ପରୀକ୍ଷା ଦେବାର ସୁଯୋଗ ଦେବ ନା ଆଉ। ସୁଯୋଗ ଫୁଯୋଗ ପରେ ଆଗ ଖାଇଯା।
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁ।
ବୋପା, ପୁରା ସେଣ୍ଟର ଉପରେ ମାଡ଼। ଭାଇନା ପଛପଟୁ ହାତ ବୁଲେଇକି ଖୋବିଲେଣି, ଆହୁରି ସେକଡ଼କୁ ନେଇକି ସେକିଲେଣି। ଅନ୍ଧାର ଯୋଗୁଁ ଦୃଶ୍ୟ ସିନା କ୍ଲିଅର ହେଉନାହିଁ ଆଜ୍ଞା, ହେଲେ ଆୱାଜ ଗୁଡ଼ାକ ଠୋଟା କାନରେ ପଡ଼ୁଛି। ଆପଣ କହିବେ ଇଏ କି ମଣିଷ ପଣିଆ କିଅ? ଗୋଟା ନିରୀହ ଲୋକ, ତମେ କଥା ମାନି ମଣିଷ ପଣିଆ ଟେଷ୍ଟ ଦେବାକୁ ଠିଆ ହେଲେ ତମେ ଅମଣିଷଙ୍କ ଭଳିଆ ତାଙ୍କୁ ଧୁଲେଇ କିଆଁ କଲ? ବନ୍ଧୁ, ଭାଇ ଆମର ମଣିଷ ପଣିଆ ପରୀକ୍ଷା ଦେବାକୁ ଠିଆ ହେଇନାହାନ୍ତି ଏଠି। ପରୀକ୍ଷାରେ ଫେଲ୍ ହେଇସାରି ଏଠି ଲୋକମାନଙ୍କଠୁ ଫଳ ନେଉଛନ୍ତି। ଆପଣ କହିବେ କେତେ ମାର୍କ ରଖିଲେ ଆଜ୍ଞା? ପାସ୍ ମାର୍କ ତ ଦୂରର କଥା, ମାଇନସ୍ ମାର୍କିଂ ହେଇଛି। ମଣିଷ ପଣିଆରେ ବି ମାଇନସ୍ ମାର୍କିଂ, ମନକୁ ପ୍ରଶ୍ନ ଆସିବ ଆଜ୍ଞା। ଇଏ ଜଣେ ବାପା ଆଜ୍ଞା, ହେଲେ ବାପର ପାପ କଥା ଶୁଣିଲେ ଆପଣଙ୍କୁ ବି ଲଜ୍ଜା ମାଡ଼ିବ। ଦୃଶ୍ୟ ଦେଖନ୍ତୁ, ଏଠି ଜଣେ ଭଉଣୀ ନିଜ କୁନି ଝିଅକୁ ଧରି ଠିଆ ହେଇଛନ୍ତି, ଆଉ ଇଏ ମହାନ ଭାଇ ହେଲେ ଏଇ କୁନି ଝିଅର ବାପା। ଆପଣ କହିବେ ବାପା ତ ଦେଖିଲୁ, ଝିଅକୁ ତ ଦେଖିଲୁ, ବାପର ପାପଟା କ'ଣ ହେଲା ଆଜ୍ଞା? ଇଏ ବାପା ଜଷ୍ଟ ମାସେ ହେଲା ଜନ୍ମ ହେଇଥିବା ତାର ଏଇ କୁନି ଝିଅଟାକୁ ତା ମା କୋଳରୁ ଛଡ଼େଇ ନେଇ ରାସ୍ତା କଡ଼ରେ ଜିଅନ୍ତା ଫିଙ୍ଗିଦେଲା କୁକୁର ବିଲୁଆଙ୍କ ଆହାର ହେବା ପାଇଁ, କାରଣ ଝିଅ କୁଆଡ଼େ ବଡ଼ ହେଲେ ତା ପାଇଁ ବୋଝ ହବ। ଭଉଣୀ କ'ଣ କହୁଛି?
ଛୁଆକୁ ନେଇକି ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ନେଇକି ଆସିଲେ। ଆସିଲା ପରେ ହେଉଛି ଟ୍ୟାକର ଓହ୍ଲେଇକି ସେ ଆସୁଥିଲେ, ଦେଇକି ପାଟି ମୁଣ୍ଡ କଲେ। ପାଟି ମୁଣ୍ଡ କରିକି ଛୁଆକୁ ମା ହାତରୁ ନେଇଗଲେ। ତାପରେ ଖୋଜିକି ସନ୍ଧ୍ୟା 7ଟା ଖଣ୍ଡେ ଟାଇମ୍ରେ ଛୁଆକୁ ପାଇଲେ।
ଭଗବାନ ବଡ଼ ଲୋକ ଆଜ୍ଞା, ରାସ୍ତା କଡ଼ରେ ପଡ଼ିଥିବା ଝିଅଟିର କାନ୍ଦ ଶୁଣି ଗାଁ ଲୋକ ତାକୁ ଉଦ୍ଧାର କଲେ। ତାପରେ ତ ମହାନ ବାପାର ପାପ ଝଡ଼ା ଚାଲିଛି। ଆଉ ଲୋକମାନଙ୍କ ବିଚାର ପରେ ବାପା ଏବେ ଥାନାକୁ ଗଲେଣି ଆଜ୍ଞା, ସେଠି ବି ବିଚାର ହବ ନା? ଏଇ ଆମ ଅବସ୍ଥା। ସ୍ଲୋଗାନ ଦିଆହେଉଛି ଆମର, କନ୍ୟା ରତ୍ନ କର ଯତ୍ନ, ବେଟି ପଢ଼ାଅ ବେଟି ବଢ଼ାଅ। ଲଜ୍ଜା ନାଇଁ ରେ ମୁହଁକୁ? ଖୋଦ ଜନ୍ମ କଲା ବାପା ପାଖରେ ରତ୍ନର ମୂଲ୍ୟ ପାଇଆ। ମାନସିକତାରେ ପରିବର୍ତ୍ତନ ଆଣ ଭାଇ। ନାରୀ ନ ରହିଲେ ସୃଷ୍ଟି ସରିଯିବ, ମା ନ ରହିଲେ ତମେ କୋଉଠି ଥାନ୍ତ ଏ କାମ କରିବା ପାଇଁ? ହଁ, ନା ନା, ଇଏ କଥା କିଛି ନୁହଁ, ନା ନା, ଇଏ ଭାରି ବାଧିଲା।